ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester history honours core 4ର unit 2। ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ହେଉଛି ୟୁନିଟ୍ 2ର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କୋଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଲା, ସପ୍ତମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ୟୁରୋପର କୃଷି ଉତ୍ପାଦନ ବ୍ୟବସ୍ଥାର କାରଣ ଉପରେ ଆଲୋକପାତ କର। Throw light on the causes of the agricultural production in medieval Europe from 7th to 14th centuries. ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ? ପ୍ରଶ୍ନଟି ହେଲା, ସପ୍ତମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ୟୁରୋପର କୃଷି ଉତ୍ପାଦନ ବ୍ୟବସ୍ଥାର କାରଣ ଉପରେ ଆଲୋକପାତ କର। Throw light on the causes of the agricultural production in medieval Europe from 7th to 14th centuries. ଶିଳ୍ପ ବିପ୍ଳବ ପୂର୍ବରୁ ୟୁରୋପୀୟମାନଙ୍କର ପ୍ରଧାନ ଜୀବିକା ଥିଲା କୃଷି। ତ ଶିଳ୍ପ ବିପ୍ଳବ ପୂର୍ବରୁ ୟୁରୋପୀୟମାନଙ୍କର ପ୍ରଧାନ ଜୀବିକା କ'ଣ ଥିଲା ନା କୃଷି ଥିଲା। କୃଷି ସମ୍ପୂର୍ଣ୍ଣ ରୂପରେ ସମ୍ଭ୍ରାନ୍ତ ଅଥବା ସାମନ୍ତମାନଙ୍କର ଅଧୀନରେ ରହିଥିଲା। ତ କୃଷି କ'ଣ ଥିଲା ନା ସମ୍ପୂର୍ଣ୍ଣ ରୂପରେ ସମ୍ଭ୍ରାନ୍ତ ଏବଂ ସାମନ୍ତବାଦମାନଙ୍କର ବା ସାମନ୍ତମାନଙ୍କର ଅଧୀନରେ ରହିଥିଲା। ସମସ୍ତ ଜମି ରାଜା ଅଥବା ସାମନ୍ତମାନଙ୍କର ଅଧୀନରେ ରହିଥିଲା। ତ କୃଷି ନିମନ୍ତେ ଉପଯୋଗୀ ସମସ୍ତ ଜମି ଗୁଡ଼ିକ କ'ଣ ଥିଲା ନା ରାଜା ଏବଂ ସାମନ୍ତମାନଙ୍କର ଅଧୀନରେ ରହିଥିଲା। ସେମାନେ ଚାଷ କରିବା ପାଇଁ ଜମିକୁ ଚାଷୀମାନଙ୍କ ମଧ୍ୟରେ ଆବଣ୍ଟନ କରୁଥିଲେ ଏବଂ ଇଚ୍ଛା ମୁତାବକ ଖଜଣା ଧାର୍ଯ୍ୟ କରୁଥିଲେ। ତ ସେମାନଙ୍କର ହସ୍ତରେ ସମସ୍ତ ବିଷୟ ନ୍ୟାଯ୍ୟ ଥିଲା। ତ ସେମାନେ କ'ଣ କରୁଥିଲେ ନା ଚାଷ କରିବା ପାଇଁ ଜମିକୁ ଚାଷୀମାନଙ୍କ ମଧ୍ୟରେ ଆବଣ୍ଟନ କରୁଥିଲେ ଏବଂ ଇଚ୍ଛା ମୁତାବକ ସେମାନେ ଖଜଣା ଗୁଡ଼ିକ ଆଦାୟ କରୁଥିଲେ ବା ଧାର୍ଯ୍ୟ କରୁଥିଲେ। କୃଷକମାନେ ଗତି ଶ୍ରମିକ ଭାବରେ ସାମନ୍ତମାନଙ୍କ ଜମିରେ ଶ୍ରମଦାନ କରୁଥିଲେ। ତ ସେହି ସମୟରେ କୃଷକମାନେ କ'ଣ କରୁଥିଲେ ନା ଗତି ଶ୍ରମିକ ଭାବରେ ସାମନ୍ତମାନଙ୍କର ଜମିରେ ଶ୍ରମଦାନ ବା ପରିଶ୍ରମ କରୁଥିଲେ। ସେମାନଙ୍କର ଅର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା। ତ କୃଷକମାନଙ୍କର ଅର୍ଥନୈତିକ ଅବସ୍ଥା କ'ଣ ଥିଲା ନା ଅତ୍ୟନ୍ତ ଶୋଚନୀୟ ଥିଲା। ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ଚାଷୀକୂଳ ଦୟନୀୟ ଅବସ୍ଥାରେ ନଗରତଳି ଅଞ୍ଚଳରେ ସନ୍ତସନ୍ତିଆ ସ୍ଥାନରେ ଚାଳ ଘର କରି କ'ଣ କରୁଥିଲେ ନା ବସବାସ କରୁଥିଲେ। ତ ଦରିଦ୍ର ଶ୍ରେଣୀର ଲୋକମାନେ ବା ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ଚାଷୀକୂଳ ଦୟନୀୟ ଅବସ୍ଥାରେ ନଗରତଳି ଅଞ୍ଚଳର ସନ୍ତସନ୍ତିଆ ସ୍ଥାନରେ ସେମାନେ କ'ଣ କରୁଥିଲେ ନା ଚାଳ ଘର କରି ବସବାସ କରୁଥିଲେ। କୃଷକ, କୃଷି ଶ୍ରମିକ ଏବଂ ଭୂମିଦାସଙ୍କର ଉପରେ ସାମନ୍ତଙ୍କର ସମ୍ପୂର୍ଣ୍ଣ ମାଲିକାନା ରହିଥିଲା। ତ ସାମନ୍ତମାନଙ୍କର ସମ୍ପୂର୍ଣ୍ଣ ମାଲିକାନା କେଉଁ କେଉଁମାନଙ୍କ ପ୍ରତି ରହିଥିଲା? କୃଷକ, କୃଷି ଶ୍ରମିକ ଏବଂ ଭୂମିଦାସଙ୍କ ଉପରେ। ବର୍ତ୍ତମାନ ଦେଖିବା ସାମନ୍ତବାଦ ବା ସାମନ୍ତବାଦୀ ପଦ୍ଧତି। ତ ସାମନ୍ତବାଦୀ ପଦ୍ଧତି କହିଲେ କ'ଣ ବୁଝୁ? ଫ୍ୟୁଡାଲ ସିଷ୍ଟମ। ଜମିଦାରୀ ମାଧ୍ୟମରେ କୃଷକ ଓ ଭୂମିଦାସ ଆଦିଙ୍କ ଉପରେ ସାମନ୍ତ ଅଥବା ଜମିଦାରଙ୍କର ପୂର୍ଣ୍ଣ ଆଧିପତ୍ୟ ରହିଥିଲା। ତ ଜମିଦାରୀ ମାଧ୍ୟମରେ କୃଷକ ଓ ଭୂମିଦାସ ଆଦିଙ୍କର ଉପରେ କ'ଣ ରହିଥିଲା ନା ସାମନ୍ତ ଅଥବା ଜମିଦାରମାନଙ୍କର ପୂର୍ଣ୍ଣ ଆଧିପତ୍ୟ ରହିଥିଲା। ସାମନ୍ତବାଦୀ ପ୍ରଥା ମଧ୍ୟଯୁଗରେ ସମସ୍ତ ଅର୍ଥନୈତିକ, ସାମାଜିକ ଏବଂ ରାଜନୈତିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଥିଲା। ସାମନ୍ତବାଦୀ ପ୍ରଥା କ'ଣ କରୁଥିଲା ନା ମଧ୍ୟଯୁଗ ସମୟରେ ସମସ୍ତ ପ୍ରକାରର ରାଜନୈତିକ, ଅର୍ଥନୈତିକ ବ୍ୟବସ୍ଥାକୁ କ'ଣ କରୁଥିଲା ନା କଣ୍ଟ୍ରୋଲ ବା ନିୟନ୍ତ୍ରଣ କରୁଥିଲା। ଏହି ପଦ୍ଧତିରେ ସାମନ୍ତଙ୍କର ଏକମାତ୍ର କର୍ତ୍ତବ୍ୟ ଥିଲା କୃଷକ ଓ ଦାସମାନଙ୍କୁ ବାହ୍ୟ ଶତ୍ରୁ ଓ ଡକାୟତମାନଙ୍କ ଠାରୁ ରକ୍ଷା ପ୍ରଦାନ କରିବା। ତ ଏହି ପଦ୍ଧତି ମାଧ୍ୟମରେ ସାମନ୍ତମାନଙ୍କର ଏକମାତ୍ର କର୍ତ୍ତବ୍ୟଟି କ'ଣ ଥିଲା ନା କୃଷକ ଏବଂ ଦାସମାନଙ୍କୁ ବାହ୍ୟ ଶତ୍ରୁ ଓ ଡକାୟତମାନଙ୍କ ଠାରୁ ସୁରକ୍ଷା ପ୍ରଦାନ କରିବା। ଏହି ପଦ୍ଧତି ପ୍ରଚଳନ ସମୟରେ ଲୋକମାନଙ୍କର ପାଖରେ ଚାଷ କରିବା ପାଇଁ ଜମି ନଥିଲା ଅଥବା ନିଜର ସୁରକ୍ଷା ପାଇଁ କ୍ଷମତା ମଧ୍ୟ ନଥିଲା। ତ ଏହି ପଦ୍ଧତି ପ୍ରଚଳନ ସମୟରେ କ'ଣ ଥିଲା ନା ଲୋକମାନଙ୍କର ପାଖରେ ଚାଷ କରିବା ନିମନ୍ତେ କୌଣସି ପ୍ରକାରର ଜମି ଉପଲବ୍ଧ ନଥିଲା ଅଥବା ନିଜର ସୁରକ୍ଷା କରିବା ପାଇଁ ମଧ୍ୟ କୌଣସି ପ୍ରକାର କ୍ଷମତା ନଥିଲା। ତେଣୁ ସେମାନେ ଅନନ୍ୟୋପାୟ ହୋଇ ସାମନ୍ତଙ୍କର ଜମିରେ କାମ କରିବା ପାଇଁ ବାଧ୍ୟ ହେଉଥିଲେ। ତ ସେମାନଙ୍କୁ ଆଉ କୌଣସି ପ୍ରକାର ଉପାୟ ନ ଦେଖାଯିବା ହେତୁ ଅନନ୍ୟୋପାୟ ହୋଇ ସେମାନେ ସାମନ୍ତଙ୍କର ଜମିରେ କାମ କରିବା ପାଇଁ ବାଧ୍ୟ ହେଉଥିଲେ। ଏବଂ ପ୍ରତ୍ୟେକ ସାମନ୍ତଙ୍କ ପାଖରେ କ'ଣ ରହୁଥିଲା ନା ଅନେକ ପ୍ରକାର ଦାସ ରହୁଥିଲେ। ଭୂମିଦାସମାନଙ୍କର କର୍ତ୍ତବ୍ୟ। ତ ଭୂମିଦାସମାନଙ୍କର କର୍ତ୍ତବ୍ୟ କ'ଣ ଥିଲା? Duty of the serf. ସାମନ୍ତଙ୍କର ନିର୍ଦ୍ଦେଶ ମତରେ ଭୂମିଦାସମାନେ କାର୍ଯ୍ୟ କରୁଥିଲେ। ତ ସାମନ୍ତଙ୍କର ନିର୍ଦ୍ଦେଶ କ୍ରମରେ ଭୂମିଦାସମାନେ କ'ଣ କରୁଥିଲେ ନା କାର୍ଯ୍ୟ କରୁଥିଲେ। ଏହି ପରିସ୍ଥିତି କୃଷିର ଉନ୍ନତି ପାଇଁ ଅନୁକୂଳ ନଥିଲା। ତ ଏହି ପ୍ରକାର ପରିସ୍ଥିତି କୃଷି କ୍ଷେତ୍ର ନିମନ୍ତେ ଉନ୍ନତି ପାଇଁ ଅନୁକୂଳ ନଥିଲା। ବିଶେଷତଃ କୃଷି କାର୍ଯ୍ୟର ପଦ୍ଧତି ଏବଂ ଯନ୍ତ୍ରପାତି ପ୍ରାଚୀନ ତଥା ଅନୁନ୍ନତ ଥିଲା। ତ ବିଶେଷ ରୂପରେ କୃଷି କାର୍ଯ୍ୟର ପଦ୍ଧତି ଏବଂ ଯନ୍ତ୍ରପାତି ଗୁଡ଼ିକ କ'ଣ ନଥିଲା? ପ୍ରାଚୀନ ତଥା ଅନୁନ୍ନତ ନଥିଲା। ଜମିଦାରୀର ଆବଶ୍ୟକତା ଠାରୁ ଅଧିକ ଉତ୍ପାଦନ କରିବା ପାଇଁ ସାମନ୍ତମାନଙ୍କ ଠାରୁ କୌଣସି ପ୍ରୋତ୍ସାହନ ମିଳୁନଥିଲା। ତ ଜମିଦାରୀର ଆବଶ୍ୟକତା ଠାରୁ ଅଧିକ ଉତ୍ପାଦନ କରିବା ପାଇଁ ସାମନ୍ତଙ୍କ ଠାରୁ କୌଣସି ପ୍ରୋତ୍ସାହନ ବା ଉତ୍ସାହ ମିଳୁନଥିଲା। ତେଣୁ ଅଧିକ ପରିଶ୍ରମ କରି ଅଧିକ ଉତ୍ପାଦନ କରିବା ପାଇଁ କୃଷକମାନଙ୍କର ଆଗ୍ରହ ନଥିଲା। ତ କୃଷକମାନେ ଅଧିକ ପରିଶ୍ରମ କରିବା ପାଇଁ ଆଗ୍ରହ ନଥିଲେ ବା ଚାହୁଁନଥିଲେ। ଫସଲରେ ପରିବର୍ତ୍ତନ, ଉତ୍ତମ ବିହନ ଚୟନ, ଉତ୍ତମ ଚାରା ରୋପଣ ଆଦି କରାଯାଉନଥିଲା। ତ ଫସଲରେ ପରିବର୍ତ୍ତନ, ଉତ୍ତମ ବିହନ ଚୟନ, ଉତ୍ତମ ଚାରା ରୋପଣ ଆଦି କ'ଣ କରାଯାଉନଥିଲା? କରାଯାଉନଥିଲା। ଭୂମିଦାସ ଓ କୃଷକମାନେ ସାମନ୍ତଙ୍କୁ ତାଙ୍କ ଭାଗ ଦେଇ ସାରିବା ପରେ ମଧ୍ୟ ମଦ୍ୟଶାଳା, ଅଟାକଳ, କମାରଶାଳ ଆଦି ବ୍ୟବହାର କରିବା ପାଇଁ ଅଧିକ ଖଜଣା ଦେଉଥିଲେ। ତ ପରବର୍ତ୍ତୀ ସମୟରେ କ'ଣ କରୁଥିଲେ ନା କୃଷକମାନେ ସାମନ୍ତଙ୍କୁ ତାଙ୍କ ଭାଗ ଦେଇସାରିବା ପରେ ମଧ୍ୟ ମଦ୍ୟଶାଳା, ଅଟାକଳ, କମାରଶାଳା ଆଦି ବ୍ୟବହାର କରିବା ପାଇଁ ଅଧିକ ଖଜଣା ଦେଉଥିଲେ। ତେଣୁ ମାନସିକ ସ୍ତରରେ ସେମାନେ ଅଶାନ୍ତ ଓ ଅସନ୍ତୁଷ୍ଟ ରହୁଥିଲେ। ତ ମାନସିକ ସ୍ତରରେ କୃଷକମାନେ କିଭଳି ଭାବରେ ରହୁଥିଲେ? ଅଶାନ୍ତ ଏବଂ ଅସନ୍ତୁଷ୍ଟ ହୋଇ ରହୁଥିଲେ। ମଧ୍ୟଯୁଗର ପ୍ରଥମ ଅବସ୍ଥାରେ ଏହିପରି ଭାବରେ କୃଷି କାର୍ଯ୍ୟ ଦୟନୀୟ ଅବସ୍ଥାରେ ରହିଥିଲା। ତ ମଧ୍ୟଯୁଗର ପ୍ରଥମ ଅବସ୍ଥାରେ ଏହିଭଳି ଦୟନୀୟ ଅବସ୍ଥା ଦେଖିବାକୁ ଆମେ ପାଉଅଛେ। ମଧ୍ୟଯୁଗର ଶେଷ ଭାଗରେ କୃଷିର ଉନ୍ନତି। ତ ମଧ୍ୟଯୁଗର ଶେଷ ଭାଗରେ କୃଷିର ଉନ୍ନତି କିଭଳି ଭାବରେ ହୋଇଥିଲା? Development of agriculture in the last quarter of the medieval period. ମଧ୍ୟଯୁଗର ଶେଷ ପର୍ଯ୍ୟାୟରେ ୟୁରୋପରେ ମଧ୍ୟବିତ୍ତ ବର୍ଗର ଉତ୍ଥାନ ହୋଇଥିଲା। ତ ମଧ୍ୟଯୁଗର ଶେଷ ପର୍ଯ୍ୟାୟରେ ୟୁରୋପରେ ମଧ୍ୟବିତ୍ତ ବର୍ଗର ଉତ୍ଥାନ ହୋଇଥିଲା। ତାହା ସହିତ ବାଣିଜ୍ୟ ବ୍ୟବସାୟରେ ଅହେତୁକ ବୃଦ୍ଧି ହୋଇଥିଲା। ତ ମଧ୍ୟଯୁଗର ଶେଷ ପର୍ଯ୍ୟାୟରେ କ'ଣ ହେଇଥିଲା ନା ୟୁରୋପରେ ମଧ୍ୟବିତ୍ତ ବର୍ଗର ଉତ୍ଥାନ ହେବା ସଙ୍ଗେ ସଙ୍ଗେ ତାହା ସହିତ ବାଣିଜ୍ୟ ବ୍ୟବସାୟରେ ଅହେତୁକ ବୃଦ୍ଧି ଘଟିଥିଲା। କାରଣ ନବଜାଗରଣର ପଦାର୍ପଣ ସହିତ କଳକାରଖାନା ଗୁଡ଼ିକର ଅଧିକ ଉତ୍ପାଦନ ଆରମ୍ଭ ହୋଇଯାଇଥିଲା। ତ ଏହାର କାରଣ କ'ଣ ଅଟେ ନା ନବଜାଗରଣର ପଦାର୍ପଣ ସହିତ କଳକାରଖାନା ଗୁଡ଼ିକରୁ ଅଧିକ ଉତ୍ପାଦନ ଆରମ୍ଭ ହୋଇଯାଇଥିଲା। ଫଳସ୍ୱରୂପ ଉତ୍ପାଦନ ବୃଦ୍ଧି ଏବଂ ରପ୍ତାନି ପାଇଁ କୃଷିର ଉନ୍ନତି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ତ ଫଳସ୍ୱରୂପ ଉତ୍ପାଦନ ବୃଦ୍ଧି ଏବଂ ରପ୍ତାନି ପାଇଁ କୃଷିର ଉନ୍ନତି ଉପରେ କ'ଣ କରାଯାଇଥିଲା ନା ବିଶେଷ ରୂପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। କୃଷି କ୍ଷେତ୍ରରେ ନୂତନ ଜ୍ଞାନକୌଶଳ, ଆଧୁନିକ ଯନ୍ତ୍ରପାତିର ପ୍ରୟୋଗ ଆରମ୍ଭ ହୋଇଯାଇଥିଲା। ତ ମଧ୍ୟଯୁଗର ଶେଷ ଭାଗରେ କ'ଣ ହୋଇଥିଲା ନା କୃଷି କ୍ଷେତ୍ରରେ ନୂତନ ପ୍ରକାର ଜ୍ଞାନକୌଶଳ, ଆଧୁନିକ ଯନ୍ତ୍ରପାତିର ପ୍ରୟୋଗ ଆରମ୍ଭ ହୋଇଯାଇଥିଲା। ସାମନ୍ତମାନେ ବିଳାସପୂର୍ଣ୍ଣ ଜୀବନଯାପନ କରିବା ପାଇଁ ମୁଦ୍ରା ଆବଶ୍ୟକ କରୁଥିଲେ। ତ ବିଳାସପୂର୍ଣ୍ଣ ଜୀବନଯାପନ କରିବା ନିମନ୍ତେ ମୁଦ୍ରାର ଆବଶ୍ୟକ କେଉଁମାନେ କରୁଥିଲେ ନା ସାମନ୍ତମାନେ।
ତେଣୁ ମୁଦ୍ରା ବିନିମୟରେ ସେମାନେ ସ୍ୱ ଇଚ୍ଛାରେ ଭୂମିଦାସମାନଙ୍କୁ ମୁକ୍ତି ପ୍ରଦାନ କରିଥିଲେ। ତ ତେଣୁ ମୁଦ୍ରା ବିନିମୟରେ ସେମାନେ କ'ଣ କରୁଥିଲେ ନା ସ୍ୱ ଇଚ୍ଛାରେ, ନିଜ ଇଚ୍ଛାରେ ଭୂମିଦାସମାନଙ୍କୁ ମୁକ୍ତି ପ୍ରଦାନ କରୁଥିଲେ। ଭୂମିଦାସମାନେ ନିଜର ନିଜର ସ୍ୱାଧୀନ ମାଲିକ ହେବା ପରେ ବିଶେଷ ପ୍ରକାର ଚାଷର ଉନ୍ନତି କରି ଆଶାତୀତ ଭାବରେ ଉତ୍ପାଦନ ବୃଦ୍ଧି କରୁଥିଲେ। ତ ଭୂମିଦାସ ମାନେ କ'ଣ କରୁଥିଲେ ନା ଭୂମିଦାସମାନେ ନିଜର ନିଜର ସ୍ୱାଧୀନ ମାଲିକ ହେବା ପରେ ବିଶେଷ ପ୍ରକାରରେ ଚାଷର ଉନ୍ନତି କରି ଆଶାତୀତ ଭାବରେ ଉତ୍ପାଦନ ବୃଦ୍ଧି କରୁଥିଲେ। ବିଶେଷତଃ ନବଜାଗରଣ କୃଷିର ବିଶେଷ ଉନ୍ନତ କରିଥିଲା। ତ ନବଜାଗରଣ କ'ଣ କରୁଥିଲା ନା କୃଷିର ବିଶେଷ ଉନ୍ନତ ସାଧନ କରିଥିଲା, ଯାହାଫଳରେ କି ଶିଳ୍ପ ଏବଂ ଉଦ୍ୟୋଗର ମଧ୍ୟ ଉନ୍ନତି ହୋଇଥିଲା। ତ ଏହା ଫଳରେ କ'ଣ ହେଇଥିଲା ନା ଏହା ଫଳରେ ବିଶେଷତଃ ଶିଳ୍ପ ଏବଂ ଉଦ୍ୟୋଗର ମଧ୍ୟ ଉନ୍ନତି ଘଟିଥିଲା। ନବଜାଗରଣ ସମୟକାଳରେ ଲୋକେ ବାଣିଜ୍ୟର ଉନ୍ନତି ସହିତ କୃଷିର ଉନ୍ନତି ପ୍ରତି ବିଶେଷ ଧ୍ୟାନ ଦେଇଥିଲେ। ତ ନବଜାଗରଣର ସମୟ କାଳରେ ଲୋକମାନେ କ'ଣ କରୁଥିଲେ ନା ବାଣିଜ୍ୟର ଉନ୍ନତି ସହିତ କୃଷିର ବିଭିନ୍ନ ବା କୃଷିର ଉନ୍ନତି ପ୍ରତି ବିଶେଷ ଧ୍ୟାନ ପ୍ରଦାନ କରୁଥିଲେ। ମୁସଲମାନମାନଙ୍କ ଠାରୁ ପବିତ୍ର ଭୂମି ଫେରାଇ ଆଣିବା ପାଇଁ ମଧ୍ୟଯୁଗରେ ୟୁରୋପୀୟମାନେ କରିଥିବା ଧର୍ମଯୁଦ୍ଧ କ୍ରୁସେଡ୍ ସମୟରେ ସେମାନେ ଏସୀୟ ଜନସମୁଦାୟଙ୍କ ନିକଟ ସମ୍ପର୍କରେ ଆସିଥିଲେ ଏବଂ ସେମାନଙ୍କର ବାଣିଜ୍ୟ ଓ କୃଷି ପଦ୍ଧତି ସମ୍ବନ୍ଧୀୟ ଜ୍ଞାନ ମଧ୍ୟ ଅର୍ଜନ କରିଥିଲେ। ତ ନବଜାଗରଣ ସମୟକାଳରେ ବାଣିଜ୍ୟର ଉନ୍ନତି ସହିତ କ'ଣ ହେଇଥିଲା ନା କୃଷିର ମଧ୍ୟ ଉନ୍ନତି ଦିଗରେ ବିଶେଷ ଧ୍ୟାନ ଦିଆଯାଇଥିଲା। ମୁସଲମାନମାନଙ୍କ ଠାରୁ ପବିତ୍ର ଭୂମି ଫେରାଇ ଆଣିବା ପାଇଁ ମଧ୍ୟଯୁଗରେ ୟୁରୋପୀୟମାନେ କ'ଣ କରୁଥିଲେ ନା ଧର୍ମଯୁଦ୍ଧ ବା ଯାହାକୁ ଆମେ ଇଂରାଜୀରେ କ'ଣ କହିଥାଉ କ୍ରୁସେଡ୍। ତ ସେହି ସମୟରେ ସେମାନେ ଏସିଆ ବା ଏସୀୟ ଜନସମୁଦାୟଙ୍କ ନିକଟବର୍ତ୍ତୀ ହୋଇ କ'ଣ କରିଥିଲେ ନା ସେମାନଙ୍କ ଠାରୁ ବାଣିଜ୍ୟ ଏବଂ କୃଷିର ପଦ୍ଧତି ସମ୍ବନ୍ଧରେ ଜ୍ଞାନ ଅର୍ଜନ କରୁଥିଲେ। ଆଧୁନିକ ଯୁଗର ପଦାର୍ପଣ ସହିତ କୃଷି କାର୍ଯ୍ୟ ମଧ୍ୟରେ ମଧ୍ୟ ଆଧୁନିକତା ପ୍ରବେଶ କରୁଥିଲା। ତ ଆଧୁନିକ ଯୁଗର ପଦାର୍ପଣ ସହିତ କ'ଣ ହେଇଥିଲା ନା କୃଷି କାର୍ଯ୍ୟରେ ମଧ୍ୟ ଆଧୁନିକତା ପ୍ରବେଶ କରିଥିଲା। ଲୋକ ସଂଖ୍ୟାରେ ବୃଦ୍ଧି ହେବା ସହିତ ସେମାନଙ୍କର ଆବଶ୍ୟକତାରେ ମଧ୍ୟ ବୃଦ୍ଧି ଘଟିଥିଲା। ତ ଲୋକ ସଂଖ୍ୟାର ବୃଦ୍ଧି ହେବା ସହିତ ସେମାନଙ୍କର ଯେଉଁ ଆବଶ୍ୟକତା ବିଷୟବସ୍ତୁ ଗୁଡ଼ିକ ରହିଅଛି, ତାହା ମଧ୍ୟ ବୃଦ୍ଧି ଘଟିଥିଲା। ଏହା ଫଳସ୍ୱରୂପ କୃଷିଭିତ୍ତିକ କଳକାରଖାନା ଗୁଡ଼ିକ ଅଧିକ ଉତ୍ପାଦନ ପାଇଁ ଅଧିକ କଞ୍ଚାମାଲ ଆବଶ୍ୟକ କରିଥିଲେ। ତ ଏହାର ଫଳସ୍ୱରୂପ କୃଷିଭିତ୍ତିକ କଳକାରଖାନା ଗୁଡ଼ିକ ଅଧିକ ଉତ୍ପାଦନ ପାଇଁ ସେମାନେ କ'ଣ କରିଥିଲେ ନା କଞ୍ଚାମାଲର ଆବଶ୍ୟକତା କରିଥିଲେ। କଞ୍ଚାମାଲର ଆବଶ୍ୟକତା ପୂରଣ ଏବଂ ଅଧିକ ଆୟ ଦ୍ୱାରା ନିଜର ଅର୍ଥନୈତିକ ମାନଦଣ୍ଡରେ ବୃଦ୍ଧି ଘଟାଇ କୃଷକମାନେ ଅଧିକ ପରିମାଣରେ କାର୍ପାସ ବା ତୁଳା, ଖାଦ୍ୟଶସ୍ୟ, ଡାଲି ଓ ତୈଳବୀଜ ଜାତୀୟ ଫସଲ କ'ଣ କରିଥିଲେ ନା ଫସଲ, ଫଳ ଆଦି ଉତ୍ପାଦନ କରୁଥିଲେ। କଞ୍ଚାମାଲର ଆବଶ୍ୟକତା ପୂରଣ ଏବଂ ଅଧିକ ଆୟ ଦ୍ୱାରା ନିଜର ଅର୍ଥନୈତିକ ମାନଦଣ୍ଡରେ ବୃଦ୍ଧି ଘଟାଇ କୃଷକମାନେ କ'ଣ କରିଥିଲେ ନା ଅଧିକ ପରିମାଣରେ କାର୍ପାସ ବା ତୁଳା, ଖାଦ୍ୟଶସ୍ୟ, ଡାଲି ଓ ତୈଳବୀଜ ଜାତୀୟ ଫସଲ, ଫଳ ଆଦି ଉତ୍ପାଦନ କରିଥିଲେ। ଏହି ସମୟରେ ପୁନଶ୍ଚ ବିନିମୟ ପାଇଁ ମୁଦ୍ରାର ପ୍ରଚଳନ ଆରମ୍ଭ କରାଯାଇ ପୁରୁଣା ଜିନିଷ ବଦଳରେ ନୂତନ ଜିନିଷ ଆଦାନ ପ୍ରଦାନ ପଦ୍ଧତିର ଅନ୍ତ ଘଟିଲା। ତ ଏହି ସମୟରେ କ'ଣ କରାଗଲା ନା ଏହି ସମୟରେ ପୁନଶ୍ଚ ବିନିମୟ ପାଇଁ ମୁଦ୍ରାର ପ୍ରଚଳନ ଆରମ୍ଭ ହୋଇଯାଇଥିଲା। ତ ସେହି ମୁଦ୍ରାର ପ୍ରଚଳନ ଆରମ୍ଭ ଫଳରେ କ'ଣ କରାଗଲା ନା ପୁରୁଣା ଜିନିଷ ବଦଳରେ ନୂତନ ଜିନିଷ ଆଦାନ ପ୍ରଦାନ ବା ବାର୍ଟର ପଦ୍ଧତିର ଅନ୍ତ ଘଟିଥିଲା। କେଉଁ ସମୟରେ ନା ମୁଦ୍ରାର ବିନିମୟ ବା ମୁଦ୍ରାର ପ୍ରଚଳନ ସମୟରେ। ଏଥିସହିତ ଅନ୍ତର୍ଦେଶୀୟ ବାଣିଜ୍ୟରେ ବିଶେଷ ଅଭିବୃଦ୍ଧି ହେବା ଯୋଗୁଁ କୃଷକ ଓ କୃଷି ସମ୍ବନ୍ଧୀୟ ଉତ୍ପାଦନରେ ବିଶେଷ ବୃଦ୍ଧି ହୋଇଥିଲା। ତ ଏଥିସହିତ ଅନ୍ତର୍ଦେଶୀୟ ବାଣିଜ୍ୟରେ ବିଶେଷ ଅଭିବୃଦ୍ଧି ହେବା ଯୋଗୁଁ କୃଷି ଓ କୃଷି ସମ୍ବନ୍ଧୀୟ ଉତ୍ପାଦନରେ କ'ଣ ହେଇଥିଲା ନା ବିଶେଷ ବୃଦ୍ଧି ଘଟିଥିଲା, ଯାହାଫଳରେ ସମଗ୍ର ସମାଜରେ ଅର୍ଥନୈତିକ ଉନ୍ନତି ଏବଂ ମୁଣ୍ଡ ପିଛା ଆୟରେ ବୃଦ୍ଧି ହୋଇଥିଲା।
ତ ଏହା ଫଳରେ କ'ଣ ହେଇଥିଲା ନା ସମଗ୍ର ସମାଜରେ ଅର୍ଥନୈତିକ ଉନ୍ନତି ଓ ମୁଣ୍ଡ ପିଛା ଆୟରେ ବୃଦ୍ଧି ହୋଇଥିଲା। ନବଜାଗରଣ ସମୟରେ ନୂତନ କୃଷି ଯନ୍ତ୍ରପାତିର ଉଦ୍ଭାବନ, ଉନ୍ନତ ପ୍ରଣାଳୀର କୃଷି କାର୍ଯ୍ୟ ଆଦି କୃଷିର ଅଶେଷ ଉନ୍ନତି ଆଣିଥିଲା। ତ ନବଜାଗରଣ ସମୟରେ କ'ଣ ହେଇଥିଲା ନା ନୂତନ କୃଷିର ଯନ୍ତ୍ରପାତିର ଉଦ୍ଭାବନ, ଉନ୍ନତ ପ୍ରଣାଳୀରେ କୃଷି କାର୍ଯ୍ୟ ଆଦି କୃଷିର ଅଶେଷ ଉନ୍ନତି ଘଟିଥିଲା। ତ ଏହି ସମସ୍ତ ବିଷୟ ଦ୍ୱାରା କୃଷି କ୍ଷେତ୍ରରେ ବିଶେଷ ଉନ୍ନତି ସାଧନ ଘଟିଥିଲା।